ଗତ ୩ ଦିନର ବିରତି ପରେ ଆଜି ଆରମ୍ଭ ହୋଇଛି ବିଧାନସଭା ଶୀତ ଅଧିବେଶନ। ଶୂନ୍ୟକାଳ ଆରମ୍ଭରୁ ଆଳୁ ସଙ୍କଟକୁ ନେଇ ସରଗରମ ହୋଇଥିଲା ଗୃହ। ଶାସକ ଦଳକୁ ଘେରିଥିଲେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ରାଜ୍ୟରେ ଗତ ଅଗଷ୍ଟ ମାସରୁ ଲାଗି ରହିଛି ଆଳୁ ସଙ୍କଟ। ଯୋଗାଣ ମନ୍ତ୍ରୀ ସମସ୍ୟାର ସମାଧାନ କରିବା ବଦଳରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କେତେବେଳେ 30 ଟଙ୍କା ତ ଆଉ କେତେବେଳେ 35 ଟଙ୍କାରେ ଆଳୁ ମିଳୁଛି ମନ୍ତ୍ରୀ କହୁଥିବା ବେଳେ ୟୁପିରୁ ଟ୍ରେନ୍ରେ ଆଳୁ ଆସୁଥିବା କହି ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି ମନ୍ତ୍ରୀ। ସୁଲଭ ଦରରେ ଆଳୁ କିଣିବା ପାଇଁ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ସରକାର କାହା ସହ ଆଲୋଚନା କରୁଛନ୍ତି କହି ଗୃହରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ବିଜେଡି ବିଧାୟକ ଗଣେଶ୍ୱର ବେହେରା।
ସମସ୍ତେ ବଡ଼ ଲୋକଠାରୁ ଗରିବ ଲୋକ ସମସ୍ତେ ଆଳୁ ବ୍ୟବହାର କରିଥାନ୍ତି। ଆଳୁର ରେଟ୍ ଏ 7 ଦିନ ଭିତରେ 30 ଟଙ୍କା ବଢ଼ିଯାଇଛି। ଯାହା ରେଟ୍ ଥିଲା ତାଠୁ ଅଧିକା 30 ଟଙ୍କା ରେଟ୍ ହେଇଛି। ମାନ୍ୟବର ମନ୍ତ୍ରୀ ଯେଉଁଭଳି ଭାବରେ ଶସ୍ତା ବକ୍ତବ୍ୟ ଦେଉଛନ୍ତି, କେତେବେଳେ କହୁଛନ୍ତି ମୁଁ କାଲି କିଣିକି ଆଣିଛି 30 ଟଙ୍କାରେ, କେତେବେଳେ କହୁଛନ୍ତି ଆଳୁ ଟ୍ରେନ୍ରେ ଆସୁଛି, କେତେବେଳେ କହୁଛନ୍ତି 300 ଟ୍ରକ୍ରେ ଆସୁଛି। ଆଳୁ ଆଣିକି ସାଧାରଣ ଲୋକଙ୍କୁ ବାଣ୍ଟିବା ଏବଂ ସାଧାରଣ ଲୋକଙ୍କୁ ଉଚିତ ମୂଲ୍ୟରେ ଆଳୁ ଯୋଗାଇବା ହେଉଛି ସରକାରଙ୍କର ଦାୟିତ୍ୱ। କୌଣସି ସରକାରଙ୍କ ସହିତ ଆଲୋଚନା ନ କରି, ଉତ୍ତରପ୍ରଦେଶ ସରକାର କୁହନ୍ତୁ କି ପଶ୍ଚିମବଙ୍ଗ ସରକାର କୁହନ୍ତୁ, କୌଣସି ସରକାରଙ୍କ ସହିତ ଆଲୋଚନା ନ କରି, କୌଣସି ସଂସ୍ଥା ସହିତ ଆଲୋଚନା ନ କରି ଖାଲି ଶସ୍ତା ବକ୍ତବ୍ୟ ଦେଇକି ଖସିଗଲେ ହେବ ନାହିଁ। ଲୋକଙ୍କ ଭଲମନ୍ଦ ବୁଝିବା ଏବଂ ଲୋକଙ୍କୁ ଉଚିତ ମୂଲ୍ୟରେ ଆଳୁ ଯୋଗାଇବା ସରକାରଙ୍କ ଦାୟିତ୍ୱ। ବ୍ୟବସାୟୀ ସଂଘ ସେ ତାଙ୍କ ଦାୟିତ୍ୱରେ ଆଳୁ ମଗାଇଛନ୍ତି। ସରକାର ଏପର୍ଯ୍ୟନ୍ତ କେଉଁ ସଂସ୍ଥା ସହିତ ଆଲୋଚନା କରିଛନ୍ତି, କେଉଁ ସରକାର ସହିତ ଆଲୋଚନା କରିଛନ୍ତି, କେଉଁଠି କାହା ସହିତ ଆଳୁ ଆଣିବା ପାଇଁ ଯୋଗାଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେ କହୁନାହାନ୍ତି।
ଅନୁରୂପ ଭାବେ ରାଜ୍ୟରେ ଆଳୁ ସଙ୍କଟ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ରାଜ୍ୟରେ ଦରଦାମ ନିୟନ୍ତ୍ରଣ ବାହାରେ, ସରକାର କେଉଁ ଟ୍ରେନ୍ରେ ଆଳୁ ଆଣୁଛନ୍ତି? 4 ମାସ ହେଲା ଯୋଗାଣ ମନ୍ତ୍ରୀ ଆଳୁ ଆଣିପାରୁନାହାନ୍ତି, ଯାହା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଥିବା କହିଛନ୍ତି କାଡାମ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିବା ପରେ ରାଜ୍ୟବାସୀଙ୍କ ଆଗରେ ଗାଲୁଗପ ମାରୁଛନ୍ତି ଯୋଗାଣ ମନ୍ତ୍ରୀ। ସଠିକ୍ ପଦକ୍ଷେପ ନେବା ବଦଳରେ ବାରମ୍ବାର ବେପରୁଆ ମନ୍ତବ୍ୟ ରଖୁଛନ୍ତି। ଖୁବ୍ଶୀଘ୍ର ଖାଉଟିଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଯୋଗାଇ ଦିଆନଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଆଜି ଗୃହରେ ମନ୍ତ୍ରୀଙ୍କୁ ଚେତାଇ ଦେଇଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।